ଜାଡ଼ରେ ଥରୁଛି ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାରେ 10 ଡିଗ୍ରୀ ତଳେ ରହୁଛି ତାପମାତ୍ରା। ତାପମାତ୍ରା କମିବା ସହ ଦିନବେଳା ଥଣ୍ଡା ପବନ ବହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷକରି ଗ୍ରାମାଞ୍ଚଳର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରୁ ବାହାରକୁ ବାହାରିଲେ ଲୋକେ ଶୀତବସ୍ତ୍ର ପିନ୍ଧି ବାହାରୁଥିବା ଦେଖିବାକୁ ମିଳୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ କିଛି ଲୋକ ବ୍ୟାୟାମ, ଯୋଗାଭ୍ୟାସ ଆଦି କରୁଛନ୍ତି।
ଆଜ୍ଞା, 2-3 ଦିନ ହେଲାନ ବହୁତ ଜୋର ଶୀତ ହେଉଛି ଆଉ ସକାଳୁ କାମଧନ୍ଦା କରି ହେଉନି। ଥଣ୍ଡା ବହୁତ ଲାଗୁଛି, ଗୋଡ଼ ହାତ ପୁରା ଥଣ୍ଡା ହେଇଯାଉଛି।
ଥଣ୍ଡା ବାହାରିଲା ବେଳକେ ବହୁତ ଥଣ୍ଡା ଲାଗୁଛେ। ବାକି ଆମେ ଉଠିଗଲା ପରେ, ଷ୍ଟାଡିୟମ୍ ଆସିଲା ପରେ ଆମକୁ ଥଣ୍ଡାର ଅନୁଭୂତି ଜଣା ନି ପଡ଼ବା। ଷ୍ଟାଡିୟମରେ ଆମେ ଯେତେବେଲେ 10-12 ରାଉଣ୍ଡ ଚାଲି ଦଉଛୁ, ଆମକୁ ନିଜକେ ଗୋଟେ ବହୁତ ବଢ଼ିଆ ଲାଗୁଛେ ଆଉ ଫିଲ୍ ମାନେ ଅନୁଭବ କରୁ, ବହୁତ ବଢ଼ିଆ ଫିଲ୍ ଅନୁଭବ କରୁଛୁ ଯେ ଆମର ଶାରୀରିକ ଗୋଟେ ଭଲ ରହିବା କହିକିନା ଆମେ ନିଜେ ମର୍ଣ୍ଣିଂ ୱାକ୍ କରୁଛୁ, ଡେଲି ମର୍ଣ୍ଣିଂ ୱାକ୍ କରୁ। ଥଣ୍ଡାର ଆମର କିଛି ଜଣାନି, କିନ୍ତୁ ବାହାରେ ଥଣ୍ଡାର ଅନୁଭୂତି ବହୁତ ଜଣା ପଡ଼ୁଛି।
2-3 ଦିନ ହେଲା ତ ବହୁତ ଶୀତ ପଡ଼ୁଛି ଆଉ ଏଠି ତ ଏବେ 6 ଡିଗ୍ରୀ ହେଇଯାଇଛି ଆଉ ରାତିରେ ବହୁତ ଥଣ୍ଡା ପଡ଼ୁଛି, ସକାଳୁ ବି ବହୁତ ଥଣ୍ଡା ପଡ଼ୁଛି।